ମୋ ନାଁ ଅକ୍ଷତ କେଡ଼ିଆ। ରାତିରେ ପିଲା ଫୋନ୍ କଲେ 3ଟା 3:30 ବେଳେ କି ସର୍ଟ ସର୍କିଟ୍, ଲାଇନ୍ ଯାଇଥିଲା, ପୁଣି ଲାଇନ୍ ଆସିଲା। ସର୍ଟ ସର୍କିଟ୍ ପାଇଁ ହେଇଛି କି କ'ଣ ହେଇଛି ଦେଖା ଜଣାପଡ଼ିବ। ଆଉ ଯାହାର ଦେଖିବା, ଏବେ ଇଭାଲୁଏଟ୍ କରିବାକୁ ପଡ଼ିବ। ଏବେ ତ ଆଜି ରାତିରେ ହିଁ ଲାଗିଛି, କହିହେବନି, ଏମିତି ଦେଖିବାକୁ ପଡ଼ିବ ଏମିତି।
112 ମାଧ୍ୟମରୁ ଖବର ପାଇବା ପରେ ଆମେ ସାଲେପୁରରୁ ଦୁଇଟି ଟିମ୍ ଏବଂ ଚାଉଳିଆଗଞ୍ଜରୁ ଫାୟାର ଟିମ୍, କଟକ ଫାୟାର ଷ୍ଟେସନରୁ ଗୋଟେ ଟିମ୍ ଏବଂ ଆମର ଭୁବନେଶ୍ୱରରୁ ରୋବୋଟିକ୍ ମନିଟର, ଦୁଇଟି ମଧ୍ୟ ପମ୍ପ ବ୍ୟବହାର କରିକି ଇନିସିଆଲି ଫାୟାର ଫାଇଟିଂ କଣ୍ଟିନ୍ୟୁ କଲୁ। ଯେହେତୁ ଏଇ ଓରିଫୋମ୍ ଇଣ୍ଡଷ୍ଟ୍ରିଟା ଗୋଟେ ବେଡ୍ ମ୍ୟାଟ୍ରେସ୍ର ପ୍ରଡ଼କ୍ଟ ଏଠି ତିଆରି କରାଯାଏ, ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ତ ଏଠି ଓନ୍ଲି ଗୋଟେ ଏଣ୍ଟ୍ରି ଆଉ ଏକ୍ଜିଟ୍, ମାନେ ଗୋଟେ। ତ ଇନିସିଆଲି ଯେତେବେଳେ ଫାୟାର ଫାଇଟିଂ ଆରମ୍ଭ କରାଗଲା, ତ ଫ୍ରଣ୍ଟ ପଟରୁ ଆରମ୍ଭ କଲୁ। ଏଟା କମ୍ପ୍ଲିଟଲି କ୍ଲୋଜ୍ ଥିଲା, ତ କିଛି ଏକ୍ଜିଟ୍ ନଥିଲା। ତ ଇନିସିଆଲି ବହୁତ ଡିଫିକଲ୍ଟ ହେଲା। ତ ଆମେ ଜିଲ୍ଲା ପ୍ରଶାସନ ତରଫକୁ ଅନୁରୋଧ କଲୁ ଯେ ଆମକୁ ଗୋଟେ JCB ଦେଲେ। JCB ପହଞ୍ଚିବା ଫଳରେ ଆମେ ଗୋଟେ ପଟେ ଏକ୍ଜିଟ୍ ତିଆରି କଲୁ ଏବଂ ଫାୟାର ଫାଇଟିଂ କଣ୍ଟିନ୍ୟୁ କଲୁ। ତ ଆମେ ଯେଉଁ ରୋବୋଟିକ୍ ମନିଟର ଯେଉଁ ଭୁବନେଶ୍ୱରରୁ ମଗେଇଥିଲୁ, ଯେତେଟା ଇଣ୍ଡଷ୍ଟ୍ରିଟେ ବହୁତ ଗୁଡ଼ିଏ ଥର୍ମୋକୋଲର କେମିକାଲ୍ସ, ବହୁତ ତାଙ୍କର ମେସିନ୍ ବହୁତ ଥିବାରୁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେବାର ସମ୍ଭାବନା ଥିଲା ଏବଂ ଛୋଟ ଛୋଟ ବୋତଲ ଗୋଟେ ବହୁତ ଗୁଡ଼ିଏ ବ୍ଲାଷ୍ଟ ବି ହେଲା। ସେଥିପାଇଁ ଆମେ ଇନିସିଆଲି ବ୍ୟବହାର କରିଥିଲୁ ରୋବୋଟିକ୍ ମନିଟର। ଏବେ ଆପଣ ଦେଖିପାରୁଥିବେ, ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।